ଓଡ଼ିଶାର ଐତିହ୍ୟ ଓ ସଂସ୍କୃତିକୁ ଉଜ୍ଜୀବିତ କରି ରଖିବା ପାଇଁ ବିଭିନ୍ନ ପର୍ବପର୍ବାଣୀ, ଓଷା, ବ୍ରତର ପ୍ରଚଳନର ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଆସିଛି। କୁହାଯାଏ ଯେ ଯେଉଁ ଦେଶର ସଂସ୍କୃତି ଏବଂ ଇତିହାସ ଯେତେ ଉନ୍ନତ, ସେ ଦେଶ ସେତେ ସମୃଦ୍ଧ ଓ ସବୁ ଦିଗରେ ପ୍ରଗତିଶୀଳ। ଏ ଦିଗରେ ଆମ ଓଡ଼ିଶାର ନାମ ସର୍ବଦା ଶୀର୍ଷରେ। ବ୍ରତ, ପର୍ବ, ଓଷା ଗୁଡ଼ିକରେ ଯେପରି ପୌରାଣିକ ଓ ଧର୍ମଶାସ୍ତ୍ରୀୟ ଭିତ୍ତିଭୂମି ରହିଛି, ପରବର୍ତ୍ତୀ କାଳରେ ତାହା ସମ୍ପୂର୍ଣ୍ଣ ଶାସ୍ତ୍ରୀୟତାକୁ ବରଣ କରିନେଇଛି। ସାମାଜିକ ଜୀବନର ସମସ୍ତ ବିଧି ବ୍ୟବସ୍ଥାକୁ ଈଶ୍ୱରାର୍ପିତ କରି ଉତ୍ସବାନୁଷ୍ଠାନରେ ବିଭୋର ହେବା ପ୍ରାୟ ପ୍ରତ୍ୟେକ ଲୋକ ଜୀବନର ଏକ ବୈଶିଷ୍ଟ୍ୟ। ଯେତେବେଳେ ସଭ୍ୟତାର ଅଭ୍ୟୁଦୟ ହୁଏ, ମନୁଷ୍ୟ ପ୍ରକୃତିର ଅନିର୍ବଚନୀୟ ରୂପ ସମ୍ଭାରରେ ବିମୋହିତ ହୁଏ। ତାର ମନରେ ଉଙ୍କି ମାରେ ପ୍ରକୃତି ସମ୍ବନ୍ଧୀୟ ଅନେକ ପ୍ରଶ୍ନ। ସେ ଚିନ୍ତା କରି ବସେ ତାର କର୍ମ ଓ ସୃଷ୍ଟିର ସ୍ଥିତି ବିଷୟରେ। ଅନୁଭବ କରେ, ପ୍ରଶ୍ନ ବି କରେ ମନକୁ ମନ, ଏହାର ଉଦ୍ଗମ କେଉଁଠାରୁ? ସେ ଉପଲବ୍ଧି କରି ବସେ ସେହି ଭଗବତ ସତ୍ତାକୁ। ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରଞ୍ଜନ, ନିରଞ୍ଜନ ମଧ୍ୟେ ଜ୍ୟୋତିର୍, ସ ଜ୍ୟୋତିର୍ ଭଗବାନ। ଓଡ଼ିଶାର ଆର୍ଯ୍ୟମାନଙ୍କର ଆଗମନ ପୂର୍ବରୁ ଓଡ଼ିଶାର ଅଧିବାସୀ ଥିଲେ ଅଧିବାସୀ। ଅଧିବାସୀରୁ ଆଦିବାସୀ ସଭ୍ୟତାକୁ ଜନ୍ମ ନେଲା କୃଷିଭିତ୍ତିକ ସଭ୍ୟତା। ଏହି ସଭ୍ୟତାକୁ ଗଢ଼ି ଉଠିଲା ପୃଥିବୀ, ଭୂମି, ଶସ୍ୟ ଆଦି। ଋତୁଚକ୍ରର ପରିବର୍ତ୍ତନ ଓ ସାମାଜିକ ରୀତିନୀତିର ପ୍ରଭାବର ରୂପ ନେଲା ପର୍ବ, ଓଷା, ବ୍ରତ, ଉତ୍ସବ ଆଦି। ଏହି କର୍ମରେ ବିଷୁବ ଉତ୍ସବ, ରଜ ଉତ୍ସବ, ନୂଆଖାଇ, ଦୁର୍ଗାପୂଜା ଓ କୁମାର ଉତ୍ସବ, ଦୀପାବଳି, ମାଣବସା ଗୁରୁବାର, ଦୋଳ ଉତ୍ସବ। ଏହି ଉତ୍ସବରେ ଉତ୍ସବ ମୁଖର ହେଲା ଆମ ଓଡ଼ିଶା। ଓଡ଼ିଶାର ପୁରପଲ୍ଲୀରେ ବିଭିନ୍ନ ଦେବଦେବୀଙ୍କର ମହିମା ଗାନ ସାଙ୍ଗକୁ ପାଳନ ହେବାକୁ ଲାଗିଲା 12 ମାସରେ 13 ପର୍ବ। ଏହି ପର୍ବପର୍ବାଣୀ ଲୋକ ଜୀବନର ସାରଲ୍ୟ, ଦେବାଦେବୀଙ୍କ ପ୍ରତି ଭକ୍ତିଭାବ ଜାଗ୍ରତ କରିବା ସହିତ ସହଜ ବିଶ୍ୱାସ ଓ ସୃଷ୍ଟିଶୀଳତାର ସ୍ୱାକ୍ଷର ବହନ କଲା। ଓଡ଼ିଶାର ଉତ୍ସବମାନଙ୍କ ମଧ୍ୟରେ କୁମାର ଉତ୍ସବ ହେଉଛି ଅତ୍ୟନ୍ତ ଲୋକପ୍ରିୟ ପର୍ବ। ବିଶ୍ୱାସ କରାଯାଏ ଯେ ଏହି ଦିନ କୁମାର ବା ଭଗବାନ ଶିବଙ୍କର ପୁତ୍ର କାର୍ତ୍ତିକେୟଙ୍କର ଜନ୍ମଦିନ ପାଳିତ ହୁଏ। କୁମାରୀ କନ୍ୟାମାନେ କାର୍ତ୍ତିକେୟଙ୍କ ପରି ଏକ ସୁନ୍ଦର ବରଟିଏ ପାଇବା ପାଇଁ ଉପବାସ ରହି ପୂଜା ଉପାସନା କରିଆସିଥାନ୍ତି। ସନ୍ଧ୍ୟା ସମୟରେ ତୁଳସୀ ଚଉଳା ନିକଟରେ ଭୋଗ ଲଗାଇ ଚନ୍ଦ୍ରକୁ ପୂଜା କରନ୍ତି। କୁମାରୀ କନ୍ୟାମାନେ ନୃତ୍ୟର ତାଳେ ତାଳେ ଆତ୍ମବିଭୋର ହୋଇ ଗାଇ ଉଠନ୍ତି।
ପୁଚି ଖେଳିବାରେ ମନ ଫୁଲ ବଉଳ ବେଣୀ।
ହଁ, ଆପଣମାନେ ତ ଶୁଣିପାରୁଥିଲେ, ପଲ୍ଲୀର ସେଇ ପୁରାତନ ଗୀତ ଆଜି ବି ମନ ଭିତରେ ଉଙ୍କି ମାରେ ଏବଂ ସୁମଧୁର ଲାଗେ ଏବଂ ପରିବେଶକୁ ଆଚ୍ଛାଦିତ କରିଦିଏ। କୁମାର ପୁନେଇ ଜହ୍ନଲୋ ଫୁଲ ବଉଳ ବେଣୀ। ଆহ, କେତେ ସୁନ୍ଦର ତାର ରଚନା! କେବଳ ଏତିକି ନୁହେଁ, ଏହା ସାଙ୍ଗକୁ ପୁଚି ଓ ଅନ୍ୟାନ୍ୟ କୌତୁକପୂର୍ଣ୍ଣ ଖେଳରେ ମଧ୍ୟ ସେମାନେ ନିଜକୁ ମସଗୁଲ କରିଥାନ୍ତି। ଏହି ପର୍ବ ଏକ ଆନନ୍ଦ ଉଲ୍ଲାସର ପର୍ବ ଭାବେ ସର୍ବଜନାଦୃତ। ଏହି ଦିନ ଧନ ସମ୍ପଦର ଅଧିଷ୍ଠାତ୍ରୀ ଦେବୀ ଲକ୍ଷ୍ମୀଙ୍କର ଜନ୍ମଦିନ ମଧ୍ୟ ପାଳିତ ହୋଇଥାଏ। ଏଣୁ ଲୋକମାନେ ଦେବୀ ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ସାରି ପଶା ଖେଳରେ ନିଜକୁ ହଜେଇ ଦେଇଥାନ୍ତି ଓ ଧନ ଧାନ୍ୟରେ ପରିପୂର୍ଣ୍ଣ ରହିବା ପାଇଁ ମନରେ ସକଳ ଆଶା ପୋଷଣ କରିଥାନ୍ତି। ଇସ୍ପାତ ସହରର ଜନଜୀବନ ମଧ୍ୟରେ ଆଜିର ଉତ୍ସବ ଭଳି ପର୍ବ ଓ ଓଷା ବ୍ରତମାନଙ୍କର ମୂଲ୍ୟବୋଧକୁ ବଞ୍ଚାଇ ରଖିବା ପାଇଁ ସହରବାସୀ ବଦ୍ଧପରିକର। ଉତ୍ସବ ବଞ୍ଚିଲେ ସଂସ୍କୃତି ବଞ୍ଚିବ, ସଂସ୍କୃତି ବଞ୍ଚିଲେ ଜଗତ ହସିବ। ଚତୁର୍ଦିଗରେ ଏକ ଶାନ୍ତି, ମୈତ୍ରୀ ଓ ଭାଇଚାରାର ପରିବେଶ ସୃଷ୍ଟି ହେବ। ଏହି ସାଧୁ ଇଚ୍ଛା ହିଁ ହେବ ପ୍ରତ୍ୟେକ ଇସ୍ପାତ ସହରବାସୀଙ୍କର ଧ୍ୟେୟ ଓ କାମ୍ୟ।